ବୈଶାଖ ପୂର୍ଣ୍ଣିମା ଠାରୁ ଏହି 5 ଗୋଟି ରାଶି ଶନି ଦୋଷରୁ ମୁକ୍ତି ହେବେ। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ, ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। କାହିଁକି ନା ବୈଶାଖ ପୂର୍ଣ୍ଣିମା ଠାରୁ ବୁଧ, ଶୁକ୍ର, ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରୁଥିବାରୁ ଏହି 5 ଗୋଟି ରାଶି ହେବେ ପୁରା ମାଲାମାଲ। ଏମାନଙ୍କ ଜୀବନରେ ଯାହା କିଛି ଅଧୁରା କାମ ବାକି ରହିଥିଲା, ତାହା ବୈଶାଖ ପୂର୍ଣ୍ଣିମା ଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ସମାଜରେ ମାନ ସମ୍ମାନ। ଏମାନେ କିଣିବେ ଘର ଓ ଜମିବାଡ଼ି। ମିଳିବ ଏମାନଙ୍କୁ ସନ୍ତାନର ସୁଖ। ତେବେ ଚାଲନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଶନିଦେବଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବୈଶାଖ ପୂର୍ଣ୍ଣିମାରେ ସୁନା ଭଳି ଚମକିବ ଏହି 5 ଗୋଟି ରାଶିଙ୍କର ଭାଗ୍ୟ। ଏମାନେ ଯାହା ଇଚ୍ଛା କରିବେ ତାହା କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି କୁମ୍ଭ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ ବିଛା, ପଞ୍ଚମ ମୀନ ରାଶି।